ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଅଛି ଆଉ ଭଲରେ ଅଛି। ଫ୍ରେଣ୍ଡମାନେ, ମୁଁ ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ଆଦୌ ବନେଇ ପାରିନି। ତ ଏବେ ଟାଇମ୍ 12:30 ହେଲାଣି, ରୋଷେଇ ସାରିଲି ତ ଆସିଗଲି ଟିକେ ଭିଡ଼ିଓ ବନେଇବାକୁ। ଆଜି ଆମର ରୋଷେଇରେ ଭଣ୍ଡା ଆଳୁ ଏମିତି ସନ୍ତୁଳା ହେଇଛି ଆଉ ପିତା ଗହମ ଶାଗ ବାଇଗଣ ପଡ଼ିକି ଶାଗ ଭଜା ହେଇଛି ଆଉ ଛୁଇଁ ଆଳୁ ଭଜା ହେଇଛି। ତ ଫ୍ରେଣ୍ଡ ମାନେ, 12:30 ହେଲାଣି। ବାପା ଯାଇଥିଲେ ବାରିଆଡ଼େ, ଆମର କଳେଇ ଗଦା ଦିଆ ହେଉଥିଲା ଆଉ ଗୋଟେ ବାପାଙ୍କର, ତ ବାପା ଯାଇଥିଲେ, ଏବେ ଆସିଲେ, ଯାଇଛନ୍ତି ଗାଧୋଇବାକୁ। ତ ଗାଧୋଇ ଆସି ସାରିଲା ପରେ ବାପାଙ୍କୁ ଖାଇବାକୁ ଦେଇକି ଆମେ ଖାଇବୁ। ଆମେ ମଧ୍ୟ ସକାଳେ କିଛି ଖାଇନୁ, ଭୋକ ହେଲାନି ତ ଖାଇନି। ତ ରାମ ବାବା ଖେଳୁଛନ୍ତି। ତ ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଲାଗୁଛି ଆଜି ଭିଡ଼ିଓ ବହୁତ ସର୍ଟ ହେଇଯିବ। କୋଉଠି ଯାଇଥିଲ ପୁତାର? ହେଇ ହେଇ ପୁତାର, କୋଉଠି ଯାଇଥିଲ ବାବା? ଟିକେ ହାଇ କହିଦିଅନି। ହାଇ କହିଦିଅନି ଟିକେ, ହାଇ କୋନ ହାଇ। କୋଉଠି ଯାଇଥିଲ ବାବା?
ସିଧା ରହ, ସିଧା ରହ।
ଚଗଲାଟା।
ସେଇଠି ବାବା, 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 ଟିକେ ଡାକୁନୁ। ମା, ବାପା କଣ? ବାପା।
ବାବା, ବାବା, ତମେ କାହା ପୁଅ? ଫାଟିଗଲା ବେଲୁନ, ଫାଟିଗଲା ବେଲୁନ। ଭଲ ହେଇଛି, ମୋ କଥା ଶୁଣୁନଥିଲ। ଟିକେ ପାପା ଦେଇଦିଅ। ସେ କିଏ? ହୁଁ। ଏଇ ନଙ୍ଗୁ ପଙ୍ଗୁ ହେଇଯାଇଛି। ସେଇଠି ଗୋଟେ ଷ୍ଟିକର ଲଗେଇଦେବି। ମାମୁଁ, ବାବା, ବାବା ବିନ୍ଧାଟା। ଇଏ ହେଉଛି ଭେଣ୍ଡି, ଟମାଟୋ, ବାଇଗଣ, କଲରା, କାକୁଡ଼ି, ବନ୍ଧାକୋବି। ରାମ, ଟମାଟୋ ଭଲ ଲାଗୁଛି ବାପା? ଦେଖନ୍ତୁ ଫ୍ରେଣ୍ଡ ମାନେ, ରାମ କେମିତି ଟମାଟୋ ଖାଉଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଟମାଟୋ ଭଲ ଲାଗୁଛି?
ତାପରେ ଦେଖନ୍ତୁ ଛୁଇଁ, ବିମ୍ ଛୁଇଁ, ଇଏ ସଜନା ଛୁଇଁ ଆଉ କୋବି, ଧନିଆ ପତ୍ର ମଧ୍ୟ ଛାଡ଼ି ନାହାନ୍ତି, ନନା ନେଇ ଆସିଛନ୍ତି, କଞ୍ଚା ଲଙ୍କା। ଆଉ ସବୁଠୁ ଭଲ କଥା ଆଉ ବଡ଼ କଥା ହେଉଛି ଆମ ବାରିର କୋଳି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ବାଡ଼ିରୁ ଆସିଥିବା କୋଳି।
Thank you ନନା। Hi friend, good evening. ତ ଫ୍ରେଣ୍ଡ ମାନେ, ଟାଇମ୍ ଆସି 7ଟା, 7:30 ହେଲାଣି। ଆଉ ମୁଁ ମଝିରେ କିଛି ବି ଭଲସେ ଭିଡ଼ିଓ ବନେଇ ପାରିନି, ସେଥିପାଇଁ କି ସରି। ଆଉ ଆଜିର ସ୍ପେଶାଲ୍ ଭିଡ଼ିଓ ହେଉଛି, ଆମ ଘରକୁ ଆମ ନନା ଆସିଥିଲେ ହଠାତ୍ କରି। କିଛି ବି ଫୋନ୍ କରିନଥିଲେ, ହଠାତ୍ ଆସିଥିଲେ। ତ ମୁଁ ଭାବୁଥିଲି ଆଜିର ଭ୍ଲଗ୍ ଦେଇପାରିବିନି, ବଟ୍ ଯେହେତୁ ନନା ଆସିଲେ, ସେଥିପାଇଁ କି ଟିକେ ଇଣ୍ଟରେଷ୍ଟ ହେଲା, କିଛି ବି ଭିଡ଼ିଓ ବନେଇଦିଏ। ଆଉ ସେତେ ଭଲ ବି ଭିଡ଼ିଓ ବନେଇନି, ତ ଯେତିକି ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଶେଷ କରି ନନା ଯେଉଁ ଆଣିଥିଲେ ଆମର ବାଡ଼ିର ବରକୋଳି, ସେଇଟା ଥିଲା ବହୁତ ବହୁତ ଭଲ। ଆଉ ମୁଁ ତ ଖାଇସାରିଲିଣି ଅଲରେଡ଼ି। ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଛି କି ମୋ ନନା ନେଇକି ଆସିଛନ୍ତି ଆମ ବାଡ଼ି ବରକୋଳି। ଯେତେ ଆଡ଼ୁ ସାଡ଼ୁ ଖାଇଲେ କ'ଣ ହେଲା, ଘର ତ ଘର ନା। ଯେତେ ଯାହା ହେଲେ ବି ମୋ ଘର ରାଜପୁର ନା। ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଆଜି ପାଇଁକି ମୁଁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।